ଘର ପୋଡ଼ି ଯାଇଥିଲା, ଘର ଆସିଥିଲା, କାଟି ଦେଇଛନ୍ତି।
ଘର କେବେ ପଡ଼ିଥିଲା?
2020ରେ।
ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନାହାନ୍ତି?
ନାଇଁ, ଆସିଥିଲା, ଲିଷ୍ଟରେ ନାଁ ଥିଲା, କାଟି ଦେଇଛନ୍ତି।
ଯେ ପୁଷ୍ପଲତା ସାହୁଙ୍କ ଘର 2020ରେ ଘର ପଡ଼ିଗଲା। ତହସିଲଦାର 3000 ଟଙ୍କା ଏବଂ ଗୋଟେ ଜରି ଦେଇ କାମ ସାରିଦେଲେ। କିନ୍ତୁ ବାସ୍ତବତା ଆପଣଙ୍କ ଆଗରେ ଦେଖନ୍ତୁ ଭଲ କି ଚାଳକୁ, ଆପଣ ଚାଳକୁ ଦେଖନ୍ତୁ, ସେଇ ଚାଳ ସେମିତି ଜରି ପଡ଼ିଛି ଆଉ ଘରର ଛପର ସେମିତି ବି ଅଛି। ନିଆଁ ଜଳିଗଲା ପରେ ଇଏ ହେଉଛି ବାସ୍ତବତା। ଘର ଆପଣ ପକେଇଥିଲେ ଆଜ୍ଞା?
ହଁ, ଲିଷ୍ଟରେ ପଡ଼ିଥିଲା ନା, କାଟି ଦେଇଛନ୍ତି। ଆସିଥିଲା ନା।
ଆସିଥିଲା, ତାପରେ କାଟିଦେଲେ?
ତାପରେ କାଟି ହଁ, ସରପଞ୍ଚକୁ ଜଣେଇଛୁ, ଆଉ ଏଇଠି ତାଙ୍କକୁ ବି ଜଣେଇଛୁ, ଚେୟାରମ୍ୟାନକୁ ବି ଜଣେଇଛୁ।
ପଞ୍ଚାୟତ ଅଫିସରୁ କାଟିଦେଲେ?
ଯାଇକି ବିଡ଼ିଓକୁ ବି ଦେଖା କରିଛୁ। ତାପରେ କାଗଜପତ୍ର ପକା ହେଇଛି। ସେ କହିଲେ ଆମେ ଯାଇକି ଇନକ୍ୱାରି କରିବୁ, ଇନକ୍ୱାରି ବି ଆସିଲେନି।
ମାନେ ଆଉ ଘର ମିଳିଲାନି ନା? ଥିଲା, ଆପଣ ଦେଖିଛନ୍ତି?
ନାଇଁ, ନାଇଁ, ଆଉ ଆସିଲାନି କି ଇନକ୍ୱାରି ବି ଆସିଲାନି।
ଆପଣ ପଞ୍ଚାୟତ କାର୍ଯ୍ୟାଳୟ ଦେଖିଛନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁ ଥିଲା?
ଆଜ୍ଞା, ସବୁ ଦେଖିଛୁ ଯାଇକି।
କିନ୍ତୁ ତାହା ମିଳିଲାନି?
ନାଇଁ।
କ'ଣ ପାଇଁ ମିଳିଲାନି ଆକ୍ଚୁଆଲି?
ଆମେ ଆଉ କ'ଣ ଜାଣିଲୁ? ଆମର ତ ଏଠି ଦେଖୁଛନ୍ତି ଚାଳ ଘର। ଆଉ କ'ଣ ପାଇଁ ମିଳିଲାନି, ସେ କୋଉଥିପାଇଁ ମିଳିଲାନି, ଆଉ ଆମେ କ'ଣ ଜାଣିଛୁ?
ନା ଥିଲା, କାଟି ଦେଇଛନ୍ତି?
ନା ଥିଲା, ମୋ ସ୍ୱାମୀଙ୍କ ନାଁରେ ଆସିଥିଲା ଘର। ନା ଥିଲା।
ଏକାଠି ଥିଲାବେଳେ ସେ ଘରଟା ପାଇଯାଇଥିଲେ, କାଟିଥିଲା।
ଫାଷ୍ଟ ଇନକ୍ୱାରିରେ, ଫାଷ୍ଟ ଇନକ୍ୱାରି ଆସିଲେ, ଦେଖିଲେ, ତାପରେ ସେଇଠୁ କହିଲେ ନା ଆସିଛି।
ସିଏ ତ ଅଲଗା ଅଛି ଆଉ ଅଲଗା।
ତାପରେ ସେଠୁ ଦେଖିକି ଗଲା ପରେ ସମସ୍ତଙ୍କର ଯେତେବେଳେ ଆଉ ଥରେ ଆସିଲେ ଇନକ୍ୱାରି, ଆମର ଆଉ ଆସିଲେନି। ଆମେ ଯାଇକି ଯେତେବେଳେ କହିଲୁ ବିଡ଼ିଓକୁ, ସେ କହିଲେ ତମର କଟି ଯାଇଛି ଘର। କହିଲି କୋଉଥିପାଇଁ କଟିଗଲା? ଘର ପଡ଼ିଗଲା। ତାପରେ ସାର୍ଟିଫିକେଟ୍ ବି ଦମକଳ ଅଫିସ ଦେଇଛି, ଆମେ ସାର୍ଟିଫିକେଟ୍ ବି ଧରିକି ବସିଛୁ। କୋଉଥିପାଇଁ କଟିଲା? ନା ତମର ଘର ଅଛି ବୋଲି ଲୋକ କମ୍ପ୍ଲେନ୍ ଦେଇଛନ୍ତି। ମୁଁ କହିଲି କିଏ କମ୍ପ୍ଲେନ୍ ଦେଲା, ତାଙ୍କ ନାଁଟା କହୁନାହାନ୍ତି। ନା ତମ ଗାଁ ଲୋକ। ମୁଁ କହିଲି ଗାଁ ଲୋକ କିଏ ଦେଲା କମ୍ପ୍ଲେନ୍? ମୁଁ କହିଲି ଘର ଯଦି ଅଛି ଇନକ୍ୱାରି ଉପରକୁ ଯାଆନ୍ତୁ। ସେଠୁ ଆଉ ବିଡ଼ିଓ ବି ଆଉ ଆସିଲେନି ଇନକ୍ୱାରି ଉପରକୁ। ତାପରେ କହିଲେ କାଗଜପତ୍ର ଦେଇକି ଯାଅ, ଆମେ ଦେଇକି ଆସିଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବାସ୍ତବ ଯୋଜନା କେତେ ଦୂର ସଫଳ ରୂପାୟନ ହେଉଛି? ଯଦି ଜଣେ ଫର୍ମ ନ ପକାଇଲା, ପଞ୍ଚାୟତ କାର୍ଯ୍ୟାଳୟ ନ ପହଞ୍ଚିଲା, ବିଡ଼ିଓ ଚେୟାରମ୍ୟାନ୍ ପାଖରେ ନ ପହଞ୍ଚିଲା, ଏକ୍ଜିକ୍ୟୁଟିଭ୍ ଅଫିସର ପାଖରେ ନ ପହଞ୍ଚିଲା, ସେ ଠିକ୍ ଅଛି, ତାର ପକେଇନି, ସେ ପାଇବନି। କିନ୍ତୁ ଜଣେ ପକେଇବ, ତାପରେ ତାର ଲିଷ୍ଟକୁ ଆସିବ, ତା ନାଁ ଖାତାରେ ରହିବ ଆଉ ତାପରେ କାଟିଦେବା, ଏ ପ୍ରକାର ବୈମାତୃକ ମନୋଭାବ କ'ଣ ପାଇଁ? ଇଏ କ'ଣ ଓଡ଼ିଶାର ଓଡ଼ିଆ ନୁହେଁ ନା ଇଏ ଏଇ ଭାରତର ନାଗରିକ ନୁହନ୍ତି, ଯାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯିଏ ହକଦାର ନୁହନ୍ତି? ଯଦି ସବୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଧ୍ୟତାମୂଳକ ହେଉଛି ଏବଂ ସମସ୍ତ ହିତାଧିକାରୀ ପାଉଛନ୍ତି, ତେବେ ପୁଷ୍ପଲତା ସାହୁ କାହିଁକି ନୁହେଁ?